ଓଡ଼ିଶା ଡାଇଗ୍ନୋଷ୍ଟିକ୍ ନେଇ ଆସୁଛି ନୂଆ ଦିଗ ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ଏବଂ ଜୀବନଶୈଳୀରେ। ଓଡ଼ିଶା ଡାଇଗ୍ନୋଷ୍ଟିକ୍ର ପ୍ରଥମ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପରେ ଗୋଟିଏ ଛାତ ତଳେ ଡାଇଗ୍ନୋଷ୍ଟିକ୍, ଫାର୍ମାସି ଏବଂ କ୍ଲିନିକ୍ର ସୁବିଧା ପାଇପାରିବେ। ଓଡ଼ିଶା ଡାଇଗ୍ନୋଷ୍ଟିକ୍ ସବୁ ବୟସର ଲୋକଙ୍କୁ ନିଜର ଉନ୍ନତମାନର ଲାବୋରେଟୋରୀ ସୁବିଧା ଏବଂ କନସଲଟେସନ ଦ୍ୱାରା ସେବା ଯୋଗାଇବାକୁ ପ୍ରତିଜ୍ଞାବଦ୍ଧ। ନିଜର କୌଶଳୀ ଏବଂ ସ୍ୱୀକୃତିପ୍ରାପ୍ତ କର୍ମକର୍ତ୍ତା ବିଶ୍ୱସ୍ତରୀୟ ସେବା ପ୍ରଦାନ କରିବାକୁ ପ୍ରତିଶ୍ରୁତ। ଆମ ଦଳ ସଠିକ୍ ସମୟରେ ଏବଂ ନିର୍ଭୁଲ ଭାବରେ ଫଳାଫଳ ଦେବା ପାଇଁ ପ୍ରତିବଦ୍ଧ। ବିଶେଷତଃ advance diagnostic center, multi specialist clinic and pharmacy, ideal located near Biju Patnaik International Airport, health checkup for all age groups, wide range of test categories, sample collection from home, quick appointment, timely and accurate reports। ବ୍ୟାପକ ପରୀକ୍ଷା ଏବଂ ସ୍ୱାସ୍ଥ୍ୟ ପରୀକ୍ଷାର ପ୍ୟାକେଜ ଉଚିତ ମୂଲ୍ୟରେ ଉପଲବ୍ଧ ହୁଏ। ଓଡ଼ିଶା ଡାଇଗ୍ନୋଷ୍ଟିକ୍ସ ନିରୋଗୀ ଏବଂ ସ୍ୱାସ୍ଥ୍ୟବାନ ରଖିବାକୁ ସାହାଯ୍ୟ କରେ ଏବଂ ରୋଗକୁ ପ୍ରାଥମିକ ପର୍ଯ୍ୟାୟରୁ ହିଁ ଜଣାପଡ଼ିଯାଏ, ଯେଉଁ ସମସ୍ୟାରେ କି ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଇପାରେ। ରୋଗୀମାନଙ୍କ ସୁବିଧା ପାଇଁ ନିଜ ଘରୁ ମଧ୍ୟ ସାମ୍ପଲ ସଂଗ୍ରହ କରିବା ସୁବିଧା ଉପଲବ୍ଧ ରହିଛି।
ଗୋଟେ ଆପ୍ ଡେଭଲପ୍ କରିଛୁ ଓଡ଼ିଶା ଡାଇଗ୍ନୋଷ୍ଟିକ୍ସର। ପେସେଣ୍ଟ ମାନେ ତାକୁ ଡାଉନଲୋଡ୍ କରିପାରିବେ ଆପ୍ ଷ୍ଟୋରରୁ, ପ୍ଲେ ଷ୍ଟୋରରୁ, ଆଣ୍ଡ ତାଙ୍କର ଆପଏଣ୍ଟମେଣ୍ଟ ସେ ବୁକ୍ କରିପାରିବେ ତାଙ୍କର ମୋବାଇଲରୁ ହିଁ। ତାପରେ ଟେଷ୍ଟ ବି ବୁକ୍ କରିପାରିବେ ଏଜ୍ ପର୍ ଦ ନିଡ୍। ସେ ସିଲେକ୍ଟ କରିବେ, ଇଏ ଟେଷ୍ଟ ମୋତେ କରିବାର ଅଛି, ସେ ସେଥିରେ ବୁକିଂ ହେଇଯିବ। ଆମ ପିଲା ଯାଇକରି ହୋମ୍ କଲେକ୍ସନ୍ କରିବ। ରିପୋର୍ଟ, ଯେଉଁ ରିପୋର୍ଟ ଆସିବ ତାର ଟେଷ୍ଟର, ସେ ତାଙ୍କର ମୋବାଇଲରୁ ଡାଉନଲୋଡ୍, ସେ ଆପ୍ ଥ୍ରୁରୁ ଡାଉନଲୋଡ୍ ବି କରିପାରିବେ। ମାନେ ତାଙ୍କର ଇନ୍ this corona period ଯେଉଁ ଆମେ କହୁ କି ଯେତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ଆମେ ଚଲିଲେ ବେଟର୍ ଫର୍ the health, ଆମେ ତାକୁ ଟ୍ରାଏ କରିଛୁ, ମାନେ ଯେତେ ଡିଜିଟାଲ ୱେରେ ଆଉ କ୍ୱିକ୍ ୱେରେ କରିପାରିବୁ। ୱାର୍ଲଡ କ୍ଲାସ୍ ଇକ୍ୱିପମେଣ୍ଟ, ମାନେ କିଛି ଇକ୍ୱିପମେଣ୍ଟ ଆମର ଲ୍ୟାବ୍ରେ ଆପଣ ଦେଖିପାରିବେ, from Japan, from Germany, from China and from different type of ମାନେ outside country, and some equipment are made in India also, like our digital X-ray from India. ତ ଆମେ ବେଷ୍ଟ ଅଫ୍ the best କ୍ଲାସ୍ର ଇକ୍ୱିପମେଣ୍ଟ ରଖିକିରି, ଭଲ ପ୍ୟାରାମେଡ଼ିକାଲ ଷ୍ଟାଫ୍ ଆଣ୍ଡ ସ୍ପେଶାଲିଷ୍ଟ ଡକ୍ଟରକୁ ରଖିକିରି ପବ୍ଲିକକୁ ଯେତେ ବେଟର ୱେରେ ହେଲ୍ଥ କେୟାର ଫ୍ୟାସିଲିଟି ପ୍ରୋଭାଇଡ଼ କରିପାରିବୁ, ସେଇଟା ଟ୍ରାଏ।
ନିଶ୍ଚିତ ଭାବରେ ଆମେ ସେଣ୍ଟର ସାଙ୍ଗରେ ଆସୋସିଏଟେଡ୍ ଅଛୁ ବେଟର ଟ୍ରିଟମେଣ୍ଟ, ମାନେ ଟ୍ରିଟମେଣ୍ଟ ପ୍ରୋଟୋକଲରେ ହେଲ୍ପ କରିବା ପାଇଁ। ଲାଇକ୍ ଡାଇଗ୍ନୋଷ୍ଟିକ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆମର ଯୋଉ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଏଠି ପ୍ଲେସ୍ ଅଛି, କେବଳ ଆମ କମ୍ପାନୀ ନୁହେଁ, ବହୁତ ସାରା କମ୍ପାନୀର ମଡର୍ଣ୍ଣାଇଜ ଇନଷ୍ଟ୍ରୁମେଣ୍ଟ ପ୍ଲେସମେଣ୍ଟ ଅଛି। ସେଥିରେ ଆମେ ରେଜଲ୍ଟର ଟର୍ନ ଆରାଉଣ୍ଡ ଟାଇମଟାକୁ ବହୁତ ଫାଷ୍ଟ କରୁଛୁ, ବହୁତ ଜଲ୍ଦି ମାନେ ରେଜଲ୍ଟ ଦଉଛୁ। ଆମେ ଭାବୁଛୁ ସେଇଟା ଆମ ସେଣ୍ଟରର ଗୋଟେ ୟୁନିକ୍ ଜିନିଷ। ଆଉ ସେକେଣ୍ଡ ଜିନିଷ କି ଗୋଟେ ମନି, ଯେହେତୁ ଗୋପାଳ ବାବୁଙ୍କର ଯୋଉ ଭିଜନ ଥିଲା ଓଡ଼ିଶା ଡାଇଗ୍ନୋଷ୍ଟିକ ପାଇଁ କି it's not, we are not here to make money from the people of Odisha, we are here to serve the people of Odisha. ଯେମିତି ଗୋପାଳ ବାବୁ କହିଲେ ଯୋଉ ହୋମ୍ କଲେକ୍ସନ କଥା, ରାଜଧାନୀରେ ବହୁତ ସାରା ସେଣ୍ଟର ଅଛନ୍ତି। ନିଶ୍ଚିତ ଭାବରେ ଏ ସେଣ୍ଟର ସାଙ୍ଗରେ ତାଙ୍କ ଭିଜନ ସବୁ ହୋମ୍ କଲେକ୍ସନ ପାଇଁ କିଛି ନା କିଛି ଗୋଟେ ଚାର୍ଜ ଦେବାକୁ ପଡେ। ଏଠି ହୋମ୍ କଲେକ୍ସନ ଫେସିଲିଟିଟା ୱିଦିନ୍ 3 ଟୁ 4 କିଲୋମିଟର ରେଞ୍ଜରେ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ରଖିଛୁ। ସେଟା ଗୋଟେ ଆଡେଡ୍ ଆଡଭାଣ୍ଟେଜ। ଆଉ ଡେଫିନେଟଲି କଷ୍ଟ ଫ୍ୟାକ୍ଟରକୁ ଯଦି ଆପଣ ଦେଖିବେ, ତାହେଲେ ଯୋଉ ଖର୍ଚ୍ଚ ବି ଅଛି, ପେସେଣ୍ଟକୁ କିଛିଟା କମ୍ ପଡ଼ିବ।